ଆନନ୍ଦ କହିବେ, ମାୟା ରୁହ, ପୋଲିସକୁ ଡକେଇବାର ଅଛି ତ ଏକା ମାନବ ପାଇଁ ନୁହଁ, ରୂପସା ଆଉ ମାଳିନୀ ପାଇଁ ବି ଡକାଅ, କାରଣ ମାନବ ନିଜ ମୁହଁରେ କହୁଛି ସେମାନେ ହିଁ ସବୁ ଷଡ଼ଯନ୍ତ୍ର କରିଛନ୍ତି। ୟାଠୁ ବଡ ପ୍ରମାଣ କଣ ଦରକାର ମାୟା ତମକୁ? ପୁଣି କହିବେ, ମାନବ, କୋର୍ଟରେ ରୂପସା ଏଗନେଷ୍ଟରେ ଷ୍ଟେଟମେଣ୍ଟ ଦବୁ ତ? ମାନବ କହିବେ, ହଁ ସାର୍, ନିଶ୍ଚୟ ଦେବି। ମାଳିନୀ କହିବେ, ରୂପସା, ଆମ ପାପର ପୀଡ଼ିତ ଧୀରେ ଧୀରେ ଖୋଲିବାକୁ ଲାଗିଲାନି, ଏବେ ଆମେ କଣ କରିବା? ରୂପସା କହିବ, ଧୀରେ କୁହ ମାମା, ମତେ ଟିକେ ଚିନ୍ତା କରିବାକୁ ଦିଅ। ବିନୋଦ କହିବେ, ଭାଉଜ, ଚୁପ୍ କାହିଁକି ରହିଲ? ପୋଲିସକୁ ଫୋନ ଲଗାଅ, ଯିଏ ଅପରାଧୀ ସିଏ ଶାସ୍ତି ପାଇବା ଉଚିତ। ମମତା କହିବ, ହଁ ଦିଦି, ଏମାନେ ଥରେ ନୁହଁ କି ଦିଥର ନୁହଁ, ବାରମ୍ବାର ଅପରାଧ କରି ଆସୁଛନ୍ତି, ତେଣୁ ଏମାନଙ୍କୁ ଶାସ୍ତି ମିଳିବା ଉଚିତ। ମାୟା କହିବେ, ଠିକ ଅଛି, ମୁଁ ଏବେ ପୋଲିସକୁ ଡକଉଛି। ରୂପସା କହିବ, ଡକାନ୍ତୁ ମାମା ପୋଲିସକୁ, ଆଉ ପିନ୍ଧେଇ ଦିଅନ୍ତୁ ମୋ ହାତରେ ହାତକଡ଼ି। ଯଦି ମାନବ ଭଳି ଗୋଟେ ଘଟିଆ ପିଲାକୁ ବିଶ୍ୱାସ କରି ଆପଣ ଯଦି ଏ ଘରର ବୋହୂକୁ ଆରେଷ୍ଟ କରି ପୁରା ମହାପାତ୍ର ଖାନଦାନକୁ ବଦନାମ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି ବନ୍ଧା ହେଇ ଜେଲ ଯିବାକୁ ରାଜି ଅଛି। ଆନନ୍ଦ କହିବେ, ମହାପାତ୍ର ଖାନଦାନ ଏ ପରିବାରରୁ ତା ବୋହୂକୁ ବିଦା କରି ଆରମ୍ଭରୁ ବଦନାମ ହେଇସାରିଛି, ଆଉ ଏ କଥା ଏ ପରିବାର ପାଇଁ କିଛି ନୂଆ କଥା ନୁହେଁ ରୂପସା। ମାଳିନୀ ମନେ ମନେ କହିବ, ସବୁ କିଛି ଗୋଲମାଲ ଆନନ୍ଦ ମହାପାତ୍ର କରୁଛି, ନହେଲେ ମାୟାକୁ ତ ମୋଟିଭେଟ କରିବା ବହୁତ ସହଜ। ମାୟା କହିବେ, ତୁ ଏଠୁ କୁଆଡେ ବି ଯିବୁନି ରୂପସା, ଆଉ ତତେ କେହି ବି ଆରେଷ୍ଟ କରିବେନି। ପୁଣି କହିବେ, ଆନନ୍ଦ, ମତେ ମାନବ କଥା ଉପରେ ବିଶ୍ୱାସ ଆସୁନି, ମତେ ଲାଗୁଛି ମାଳିନୀ ଆଉ ରୂପସା ଯାହା କହୁଛନ୍ତି ଠିକ କହୁଛନ୍ତି, ଆଉ ଏସବୁ ହଉଛି ମାନବର କାରନାମା, ସବୁ ପ୍ରମାଣ ତାରି ଏଗନେଷ୍ଟରେ ଯାଉଛି। ଆନନ୍ଦ କହିବେ, ତମେ ପୁଣି ଥରେ ଭୁଲ କରୁଛ ମାୟା, ଚୋଟ ମାରି ସାରିବା ପରେ ବି ବିଷଧର ନାଗୁଣୀକୁ ଏ ଘରେ ତମେ ପାଳିବା ପାଇଁ ଚେଷ୍ଟା କରୁଛ। ମାୟା କହିବେ, ଆଉ ତମେ ବି ବିନା କୌଣସି ପ୍ରମାଣରେ ଦି ଜଣଙ୍କୁ ସନ୍ଦେହ କରିବାରେ ଲାଗିଛ, ଆଉ ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି, ଆଉ ସେମାନେ ଆସି ମାନବକୁ ଆରେଷ୍ଟ କରିବେ। ମନ୍ଦିରା କହିବ, ମାୟା ମ୍ୟାଡାମ, ରହିଯାଆନ୍ତୁ ପ୍ଲିଜ। ମାୟା ମ୍ୟାଡାମ, ଆମ ଉପରେ ଆପଣ ଏତେ ବଡ ଅତ୍ୟାଚାର କରନ୍ତୁନି। ମୁଁ ମାନୁଛି ମାନବ ଭୁଲ କରିଛି, ହେଲେ ରୂପସା ପାଇଁ ଗୋଟେ ବିଚାର ଆଉ ମୋ ମାନବ ପାଇଁ ଆଉ ଗୋଟେ ବିଚାର। ମାୟା କହିବେ, ଆଉ ନୁହେଁ, ମୁଁ ଏବେ ହିଁ ପୋଲିସକୁ ଡାକି ତାକୁ ଆରେଷ୍ଟ କରେଇବି ଆଉ ତମକୁ ଏ ଘରୁ ବାହାର କରେଇବି।